ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ କିଚେନ୍ କୁଇନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସମ୍ବର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ, ଯେଉଁଟାକି ଆପଣମାନେ ଚୁଡ଼ା ଉପମା କିମ୍ବା ସୁଜି ଉପମା, ଇଡ଼ଲି, ଚକୁଳି କେଉଁଥିରେ ବି ଖାଇପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା ସମ୍ବର ବନେଇବା କେମିତି।
ବନେଇବା ପାଇଁକି ମୁଁ ଏଠି 30 ଗ୍ରାମ ହରଡ଼ ଡାଲିକୁ ପାଣିରେ ଭିଜେଇକି ଛାଣିକି ରଖିଛି। ଅଧଘଣ୍ଟା ପାଣିରେ ଭିଜେଇଲା ପରେ ମୁଁ ତାକୁ ଛାଣିଛି। 4ଟା ଭେଣ୍ଡି, ଗୋଟେ ବାଇଗଣକୁ ଏମିତି ଭାବରେ ମୁଁ କାଟି ଦେଇଛି। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ବାଇଗଣ ନେଇଛି। ଏଇଟା ହେଉଛି ଆମର ସଜନା ଛୁଇଁ ଗୋଟେ, ଆଉ କଖାରୁ ପାଖାପାଖି 50 ଗ୍ରାମ। ତେନ୍ତୁଳିକୁ ମୁଁ ଏମିତି ପାଣିରେ ଭିଜେଇକି 10-15 ମିନିଟ୍ ତା'ର ରସ ବାହାର କରିଦେଇଛି। ସମ୍ବରର ଛୁଙ୍କ ଲଗାଇବା ପାଇଁ ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଏଇଟା ହେଲା ସମ୍ବର ମସଲା, ସୋରିଷ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି ମୁଁ ଏଠି, ଆଉ ଅଦା ରସୁଣ ପେଷ୍ଟ, ଏଇଟା ହେଲା ରେଡ଼୍ ଚିଲି ପାଉଡ଼ର। ତାପରେ ହେଲା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି ଏମିତି, ଆଉ ଏଇଟା ହେଲା ଆମର ଭୃସଙ୍ଗ ପତ୍ର। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା।
ଆମେ ଫାଷ୍ଟ ପ୍ରେସର କୁକର୍ରେ ଆମେ ଯେଉଁ ଡାଲିଟାକୁ ଭିଜେଇକି ରଖିଥିଲେ ସେଇଟାକୁ ଆଗ ସିଝେଇ ଦେବା, କାହିଁକି ନା ଡାଲିଟା ସମ୍ବରରେ ଭଲ ଭାବରେ ସିଝିକି ଯଦି ନ ମିଶିବ ସେଇଟା ଭଲ ଦେଖାଯାଏ ବି ନାହିଁ ଆଉ ଖାଇବାକୁ ବି ଭଲ ଲାଗେନି। କିନ୍ତୁ ଆମର ପରିବା ଏସବୁଥିରେ ଗୋଟା ଗୋଟା ରହିବା ଦରକାର। ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା, ଡାଲିଟାକୁ ପ୍ରେସର କୁକର୍ରେ ବଏଲ୍ କରିଦେବା, ଯେଉଁଟାକି ହାଫ୍ ବଏଲ୍ ହେବ। ସେପଟେ ଡାଲି ସିଝିବା ଭିତରେ ଆମେ କଡ଼େଇ ଗରମ କରି ସେଥିରେ ପରିବା ଟିକେ ଟିକେ ଭାଜିଦେବା। ପରିବା ଭାଜିଦେଲେ ଆମେ ଯେତେବେଳେ ସମ୍ବର କରିବା, ଡାଲିରେ ସମ୍ବର ପଡ଼ିଲେ ଡାଲିଟା ଭଲସେ ସିଝିଯିବ ଆଉ ପରିବା ଗୁଡ଼ାକ ଟିକେ ଗୋଟା ଗୋଟା ହେଇକି ରହିବ। ଆଉ ପରିବା ଗୁଡ଼ା ଗୋଟା ଗୋଟା ରହିଲେ ସମ୍ବରର ଟେଷ୍ଟ ବି ଭଲ ଆସେ ଆଉ ସମ୍ବରଟାର ଲୁକ୍ ବି ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଆସେ। ତ ଆମେ ଏବେ ଅଳ୍ପ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରିବା ଗୁଡ଼ାକ ଟିକେ ଟିକେ ଭାଜିଦେବା ଏବେ। ଦେଖନ୍ତୁ, ଏବେ ଡାଲି ସିଝି ଯାଇଛି ଆଉ ଆମେ ଏଥିରେ ଅଧା ଭଜା ହେଇଥିବା ପରିବା ଗୁଡ଼ାକ ପକାଇଦେବା। ସେଥିରେ ଅଳ୍ପ କିଛି ପାଣି ଦେଇକି ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାପରେ ତେନ୍ତୁଳି ରସକୁ ପକାଇବା ଆଉ ତାକୁ ସିଝେଇ ଦେବା ଭଲ ଭାବରେ। ଏବେ ଆମେ ସମ୍ବର ସିଝି ଯାଇଛି ଦେଖନ୍ତୁ, ଆଉ ଆମେ ଏବେ ସମ୍ବରକୁ ଛୁଙ୍କ ଦେବା। କଡ଼େଇ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ପକାଇବା। ସେଥିରେ ଲଙ୍କା ଦେବା, ତାପରେ ସୋରିଷ ପକାଇବା, ଭୃସଙ୍ଗ ପତ୍ର ଆଉ ପିଆଜ ପକାଇକି ହାଲକା କିନା ଭାଜିବା। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେଲେ ସେଥିରେ, ତାପରେ ଟମାଟରକୁ ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା ଆଉ ଟମାଟୋଟାକୁ ଭଲ ଭାବରେ ଭାଜିବା। ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ସମ୍ବର ମସଲା ପକାଇକି ତାକୁ ମିକ୍ସ କରିବା। ଆଉ ଏବେ ସମ୍ବରକୁ ଆମେ ସେଥିରେ ପକାଇଦେଲେ ଆଉ ଭଲ ଭାବରେ ଘାଣ୍ଟି ଦେବା। 2-4 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା ତାକୁ। ଏବେ ଦେଖନ୍ତୁ, ଆମର ସମ୍ବର ରେଡ଼ି ହେଇଯାଇଛି। ଟେକ୍ସଚର୍ ବହୁତ ଭଲ ଦେଖାଯାଉଛି। ସମ୍ବରକୁ ଆପଣ ଏମିତି ଷ୍ଟାଇଲରେ ବନାନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର, ରହିଲି।